ଆଣିଛି। ବର୍ଷେ ତଳର କଥା। ବର୍ଷେ ତଳେ ସେ ଆସିଥିଲେ ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ। 4 ଲକ୍ଷ ଆଡ଼ଭାନ୍ସ ନେଇଥିଲେ। ନାଚ କିନ୍ତୁ ହାତ ଭାଙ୍ଗି ଯାଇଥିଲା ଯେତେବେଳେ, ସେ ରୋଲ୍ କରିପାରିନଥିଲେ। ଡାଇରେକ୍ଟର ମନା କରିଥିଲେ। 500 ଲୋକ ସେଠି ଉପସ୍ଥିତ ଥିଲେ। ତାପରେ ସେ ଘରକୁ ଗଲେ, ଲେଖିଦେଇ ଗଲେ, ଯେଉଁ 4 ଲକ୍ଷ ଆମେ ମାଗିଲୁ ଫେରାଇବା ପାଇଁ, ଯେହେତୁ କାମ କରୁନାହାନ୍ତି, ସେ କହିଲେ ଆମେ ଏତିକି ଦିନ ଭିତରେ ଫେରେଇ ଦେବୁ ପଇସା। କିନ୍ତୁ ଫେରିଲାନି। ଯେହେତୁ ଆମେ ଓକିଲଙ୍କୁ ନେଇ କୋର୍ଟରେ ଆଶ୍ରୟ ନେଲୁ, ଓକିଲ ତାକୁ ନୋଟିସ୍ ଦେଇଛନ୍ତି। ନୋଟିସ୍ର ରିପ୍ଲାଏ ଆଇଛି, ଆମେ ସାଧା କାଗଜରେ ସାଇନ୍ କରୁଛୁ ବୋଲି। କିନ୍ତୁ ଆପଣଙ୍କ ଆଗରେ ଏଇଟା କ୍ଲିଅରଲି ଦେଖେଇଲି, ସେ ନିଜେ ସାଇନ୍ କରି ସବୁ କଥା ଦେଇଛନ୍ତି, ନିଜେ ପେପର ବି କିଣିଛନ୍ତି, ଦେଇକି ଯାଇଛନ୍ତି। ତାପରେ ମଝିରେ ଯେତେବେଳେ ଓକିଲ ନୋଟିସ୍ ପରେ ସାଟିସ୍ଫାକ୍ସନ୍ ହେଲା, ଆମେ କୋର୍ଟର ଗଲୁ, ସିଭିଲ୍ କୋର୍ଟରେ ହେବ ବୋଲି କେସ୍। ସେ 5 ଥର 10 ଥର ଆମ ଓକିଲକୁ ଫୋନ୍ କରି ରିକ୍ୱେଷ୍ଟ କରିଛନ୍ତି, ଆମେ ଇଏ କରିବୁ, ପଇସା ଦେବୁ, ଆପଣ ଇଏ କରନ୍ତୁ ନାହିଁ। ତାପରେ ସେ
ଏଇଭଳିଆ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଆଣିଛନ୍ତି ପଇସା ନ ଦେବା ପାଇଁ। ଏଇଟା ଯେଉଁ ଆହୁରି ଅଛନ୍ତି କିଛି ଲୋକ, 1.5 କୋଟି ଟଙ୍କା ମୋର ବାହାରେ ପଡ଼ିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇସବୁ କଥା କରିବାକୁ ଚାହିଁବେ, ଟଙ୍କା ଦୟାକରି ହାତ ଯୋଡ଼ି ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ଟଙ୍କା ମାନେ ଆପଣ ରଖିଛନ୍ତି, ଯେଉଁମାନଙ୍କୁ ମୁଁ ମନା କରିଛି ରଖିବିନି, ସେମାନେ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ବି ନେଇଛନ୍ତି, ସେମାନେ ଯଥାଶୀଘ୍ର ଫେରାନ୍ତୁ। କାହିଁକିନା ଆମେ ନାଚ ଯାହାକୁ ମନା କରୁଛୁ ନାଚ କରିବୁନି। ମୁଁ ତ ଦୁଇଟା ପାର୍ଟି କଲି। ଯେଉଁମାନେ ବିଶୃଙ୍ଖଳିତ ଲୋକ, ଆମର ସଂଘରେ ବି ନିଷ୍ପତ୍ତି ହେଇଛି, ବିଶୃଙ୍ଖଳ ଲୋକଙ୍କୁ ଆମେ ଯାତ୍ରା ରଖିବୁନୁ, ଯେଉଁମାନେ ଶୃଙ୍ଖଳିତ ଲୋକ ରଖିବୁ। ମୋତେ ଯେତିକି ଇନଷ୍ଟ୍ରକ୍ସନ୍ ଅଛି, ମୁଁ ସେଇ ଅନୁସାରେ କାମ କରିବି। ପଇସା ନ ଦେବା ପାଇଁ ବର୍ଷେ ତଳେ କରିଛନ୍ତି। ଆଉ ଗୋଟେ କାମ କରିଛନ୍ତି, ମୋ ପରେ 2 ମାସ ପରେ ହାତ ଭଲ ହେଲା ପରେ ସେ ଯାଇଛନ୍ତି ବାଘାତିନି ଗଣନାଟ୍ୟକୁ। ବାଘାତିନି ପଇସା ଦେଇଛି, ଯେତେବେଳେ ନାଚ ସେଠି ବି ନ କରିପାରିଛନ୍ତି। ସେ ମାଲିକ ତ ପଇସା ମାଗିଛି, ତାଙ୍କ ମାଲିକ ନାଁରେ ବି ଏଇ କଥା, ସେମ୍ କଥା ଲେଖିଛନ୍ତି ଯେ ମୋତେ କୁଣ୍ଢେଇଲେ, ଗୋଡ଼େଇଲେ, ବିଭିନ୍ନ କଥା। ବାରଙ୍ଗ ଥାନାରେ ଏଫଆଇଆର୍ ହେଇଥିଲା, ସେଠି ବି କରିଥିଲେ ସେ। ଇଏ କ'ଣ ଜଣିଏ ଝିଅ? ଆମ ପାଖରେ ଅଛନ୍ତି 100 150 ଲେଖା ଝିଅ, 500 ଲୋକ ସେଠି ଅଛନ୍ତି। ପଡ଼ିଆଟାରେ ହେଉଛି, ପଡ଼ିଆଟା ତାକୁ କୁଣ୍ଢେଇ ପକେଇଲେ ମୋର ଶହ ଶହ ଲୋକ ସେଠି ଡ୍ୟାନ୍ସ କରୁଥିବେ, ଆର୍ଟିଷ୍ଟ ନାଚ କରୁଥିବେ, ସବୁ ସେଠି ଚଲାବୁଲା। ସେଠି ଲୁଚା ଚପା ନାହିଁ। ଆପଣମାନେ ବି ଯାଇଛନ୍ତି, ଦେଖିଛନ୍ତି କୋଉଭଳିଆ ଜାଗା ସେଟା।
ଏ କ'ଣ ବଦନାମ କରିବା ପାଇଁ?
ବଦନାମ କରିବା ପାଇଁ ଚାହୁଁଛନ୍ତି, କିଛି କରିବାର ସମ୍ଭାବନା। ମୁଁ ସେ ଯେଉଁ ବିଲକୁଲ ଯେତେ ଚେଷ୍ଟା କଲେ, ମୁଁ ଆଇନ ପ୍ରମାଣ ସହିତ ମୁଁ ଯିବି। ବିଲକୁଲ ଏତେ ଘାବରେଇବା ଲୋକ ମୁଁ ନୁହଁ। ସେ ଯେତେ କହିଲେ, ଯିଏ ଠିକ୍ ଥିବ ସେ କୋଉଥିରେ ଡରିବା ସମ୍ଭାବନା ନାହିଁ। ଆକୁ ଇଏ ସିଭିଲ କୋର୍ଟ ହୋଇଛି, ତାଙ୍କର ଓକିଲ ମୋର ନେଇଛି, ସେ ତାର କେସ୍ କରିଛି। ଯେତେ ଗୁଡ଼ିଏ ଆଉ ମାନେ ଯିଏ ନଦେବି, ତାଙ୍କର ବି ସେୟା ହେବ। କେସ୍ ବାସ୍ ଜାରି ରହିବ। ମିଡ଼ିଆ ମାନେ ଆପଣ ଆସିବେ। ଇଏ ସିଏ ଭାବୁଛି ମିଡ଼ିଆରେ କହିଦେଲେ ତାର ସାକ୍ଷୀ ହେଉଛନ୍ତି ବାପି ମାମୁନି, ଆଉ କେହି ସାକ୍ଷୀ ନାହାନ୍ତି। ପାଟିକି ଚାଲିଲାନ୍ତୁ, ସେଠୁ ପଚାରିବେ, ଲୋକ କହିବେ ମୁଁ କ'ଣ। ଫେର ବି ଏ ବର୍ଷ ସବୁ ଦାମୀ ଦାମୀ କଳାକାର ରହୁଛନ୍ତି, ଏକ ନମ୍ବର ପାର୍ଟି ହେଉଛି ଦୁଇଟାଙ୍କ ପାର୍ଟି। ଅଟକେଇ ଦଉନି କହିକି, ଯଦି ମୁଁ ଖରାପ ଲୋକଟା ଅଟକେଇ ଦଉନି। ପଇସା ମାଗିଲେ ଦୋଷ।
ନା, ଆପଣଙ୍କ ତିନିଟା ପାର୍ଟି ଥିଲା, କ'ଣ କ'ଣ ଥିଲା?
ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ, ପୃଥ୍ୱୀରାଜ। ଏବେ ବି ଚାଲିଛି।
କୋଉଟା?
ବନ୍ଦ ଗୋଟେ କରିବି, ତା ଭିତରୁ ଗୋଟେ ପାର୍ଟି ଯୋଉଟା ବନ୍ଦ।
କାହିଁ ବନ୍ଦ କରିବେ? କାହିଁ ବନ୍ଦ? କାରଣ କ'ଣ?
ଏ ଯେଉଁ ବିଶୃଙ୍ଖଳା ହେଉଛନ୍ତି, ପଇସା ମୋର 1.5 କୋଟି ଟଙ୍କା ପଦାରେ ପଡ଼ିଛି। ବର୍ତ୍ତମାନ ତାକୁ ଆଦାୟ କରିବାକୁ ପଡ଼ିବ ପ୍ରଥମ। ଯଦି ଆଜି ଯାତ୍ରା ପାର୍ଟି ବନ୍ଦ କରିବି, ଏ ଯେଉଁ କହୁନାହାନ୍ତି ଫେଚକା ବି ଦେଖିକି ତାକୁ ଆଦାୟ କରିବା କିଛି ଅସୁବିଧା ମୋତେ ନାହିଁ। ଯାତ୍ରା ପାର୍ଟିଟା ଅଛି, ଭଦ୍ରାମୀ ସହିତ ମାଗୁଛି, ଯେଉଁମାନେ ନେଇଛନ୍ତି, ମିଡ଼ିଆ ମାଧ୍ୟମରେ କହୁଛି, କଣ୍ଟ୍ରୋଭର୍ସି ଯେତେ କଲେ ମୋର କିଛି ହେବାର ନାହିଁ। ମୁଁ ଟଙ୍କା ନେବା କଥା ନେବି। ତମେ ଯେତେ ଆହୁରି ଇଏ ଏମିତି ମାନେ ଖରାପ, ଆହୁରି କ'ଣ ଖରାପ କହୁନା, ମୋର କିଛି ହେବାର ନାହିଁ।
ନାଇଁ, ଯୋଉ ପାର୍ଟିକି ଆପଣ ବନ୍ଦ ଯୋଉ
ଡକୁମେଣ୍ଟସ ଆପଣ
ଡକୁମେଣ୍ଟ ସହିତ ମୁଁ ଲଢ଼ୁଛି, ପ୍ରମାଣ ସହିତ। ମୁଁ ଟଙ୍କା ମାଗିଲେ ଅସୁବିଧା ହେଉଛି।
ନା, ଯୋଉ ପାର୍ଟିକି ଆପଣ ବନ୍ଦ କରିବେ, ସେଠି କିଛି କଳାକାର ଥିଲେ, କିଛି କର୍ମଚାରୀ ଥିଲେ।
ନାଇଁ, ସେ ତ ତାଙ୍କୁ ମନା କରିଛି। ହଁ, ଆଗରୁ ମନା କରିଛି ମୁଁ। ଯେଉଁମାନେ ତାଙ୍କୁ କହିଦେଇଛି, ନାଇଁ, ସେ ଅଲଗା ପାର୍ଟି ବି ସବୁ ବୁକିଂ ହେଇଯାଇଛନ୍ତି କି ଆଉ କେତେଟା ଏଇ ବର୍ଷର ବି ଦୁଇ ତିନି ଜଣ ପଇସା ବି ନେଇଛନ୍ତି। ମୁଁ ତାଙ୍କୁ ମନା କରିଛି, ମୋ ପଇସା ଫେରେଇ ଦେବେ, ମୁଁ ରଖିବିନି।
ମାମୁନି ଷଡ଼ଙ୍ଗୀ ଯୋଉ ଅଭିଯୋଗ ଆଣିଲେ, କ'ଣ କହିବେ ସେ ସମ୍ପର୍କରେ?
ମାମୁଁ ଶୁଣ ଅଭିଯୋଗ ବା 7 ଲକ୍ଷ ଟଙ୍କା ପ୍ରମାଣ କଲି। 5 ଲକ୍ଷ ନେଇଛନ୍ତି ଆର ବର୍ଷର, ମଜୁର ହେଲା 5 ଲକ୍ଷ, ଲକ୍ଷେ ଟଙ୍କା ସେଦିନ ନେଇଛନ୍ତି 6 ଲକ୍ଷ। ଯେଉଁ ଆଉ କେତେ ଟଙ୍କା ପଇସା ନେଇଛି, 24 ଲକ୍ଷ 13 ହଜାର ହେଲା। ଯେଉଁ 20 ଦିନ ଆମର କରିନାହାନ୍ତି, ତା ବାବଦ ଲକ୍ଷେ 60 ନା କେତେ ହେଉଛି। ସବୁ ମିଶାଇଲା ପରେ, କେତେ କେତେ ଟଙ୍କା ମିଶାଇଲା ପରେ 2 ଲକ୍ଷ ପାଖାପାଖି କି 2 ଲକ୍ଷ ପରେ ଏମିତି ଗୋଟେ ହେଉଛି। ସେତିକି ଟଙ୍କା ମୁଁ ସେ ରିଟର୍ଣ୍ଣ କରିବି।
ଠିକ୍ ଅଛି ସାର୍। 6 ମିନିଟ୍ ଉପରେ।